ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ ଆଟ୍ 4। ବିସ୍ତୃତ ଖବରକୁ ଯିବା। ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ସହରାଞ୍ଚଳ ବସ୍ତି ବାସିନ୍ଦାଙ୍କର ବିକାଶ ଓ ଥଇଥାନ ପାଇଁ ଯୋଜନା। ଏଣିକି ବସ୍ତି ବାସିନ୍ଦାଙ୍କୁ ମିଳିବ ଜମି ଅଧିକାର। ମାସିକ 15,000 ଟଙ୍କା ରୋଜଗାରକାରୀଙ୍କୁ ମିଳିବ ଏହି ସୁବିଧା। ଆର୍ଥିକ ଅନଗ୍ରସର ଲୋକଙ୍କୁ ମିଳିବ ସୁବିଧା। ଏ ଯୋଜନାରେ ଏନ୍ଏସିରେ 600 ବର୍ଗଫୁଟ, ମ୍ୟୁନିସିପାଲିଟିରେ ମିଳିବ 350 ବର୍ଗଫୁଟ ଜମି। କେବଳ ଘର ତିଆରି ପାଇଁ ଜମି ମିଳିବାକୁ ଥିବାବେଳେ ଜମିକୁ ବିକ୍ରି କରାଯାଇପାରିବ ନାହିଁ ବୋଲି କୁହାଯାଇଛି। କେବଳ ଜମିକୁ ବ୍ୟାଙ୍କରେ ବନ୍ଧକ ରଖି ଗୃହ ଋଣ ଅଣାଯାଇପାରିବ। ମହାନଗର ନିଗମ ଅଞ୍ଚଳରେ ଜମି ଅଧିକାର ନୁହେଁ, ମିଳିବ ଘର। ଏଥିପାଇଁ ପ୍ରତିଷ୍ଠା ହେବ ସହରାଞ୍ଚଳ ଗରିବ କଲ୍ୟାଣ ପାଣ୍ଠି। ତେବେ କ୍ୟାବିନେଟ୍ର ନିଷ୍ପତ୍ତିକୁ ଐତିହାସିକ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
We have taken a historic decision today to grant land rights to the slum dwellers living in municipal councils and notified area councils of the state and property rights to those living in municipal corporation area. The Cabinet today approved promulgation of two ordinances for assigning land rights or property rights to the identified slum dwellers for development, rehabilitation and upgradation of slums.
ପ୍ରଥମଟା ଆପ୍ଲିକେବଲ୍ ହେଉଛି for NAC and municipal council areas, ଆଉ ଦ୍ୱିତୀୟଟା for corporation areas, 5 corporations. ସେଇଥିରେ ଲ୍ୟାଣ୍ଡ ରାଇଟ୍ ଦିଆଯିବ ଲ୍ୟାଣ୍ଡଲେସ୍ ସ୍ଲମ୍ ଡ୍ୱେଲର ମାନଙ୍କୁ on a particular date to be determined by the government. ଗୋଟେ urban poor welfare fund ବି କନଷ୍ଟିଟ୍ୟୁଟ୍ କରାଯିବ, ଏ ଯୋଉ rehabilitation and redevelopment and upgradation of slums, କାହିଁକିନା ଖାଲି land settlement is not the objective. The objective is ଯେ ସେମାନେ we will provide better quality of life in the slums. ତ ତା ଅର୍ଥ ରାସ୍ତା କରାଯିବ, water supply will be ensured, ଏବଂ ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିମ୍ବା ଅନ୍ୟ ସ୍କିମ୍ରେ ଏଲିଜିବଲ୍ ଅଛନ୍ତି ସେମାନଙ୍କୁ ସେଇଥିରେ ବି ସାହାଯ୍ୟ।
ସହରାଞ୍ଚଳ ବସ୍ତି ଲୋକଙ୍କୁ ଥଇଥାନ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। କହିଛନ୍ତି, ସହରାଞ୍ଚଳରେ ବସ୍ତି ଲୋକଙ୍କୁ ଥଇଥାନ ନିଷ୍ପତ୍ତି ନୂଆ ନୁହେଁ, କିନ୍ତୁ ଡେରିରେ ହେଲେ ବି ସରକାରଙ୍କ ଜ୍ଞାନର ଉଦୟ ହୋଇଛି। ପୌର ନିର୍ବାଚନକୁ ଆଖି ଆଗରେ ରଖି ସରକାର ଏହା କରିଛନ୍ତି ବୋଲି ନରସିଂହ କହିଛନ୍ତି।
ବିଧାନସଭାରେ ଇତିହାସ ସୃଷ୍ଟି କରି ଯେଉଁ ଆଇନ ସର୍ବସମ୍ମତିକ୍ରମେ ପାସ୍ ହେଇଥିଲା ଏବଂ ସରକାର ମଧ୍ୟ ଉଚିତ ଆଇନ ବୋଲି କହିଥିଲେ, ତାକୁ ପୁନର୍ବିଚାର କରି ପୁଣି ତାକୁ ନାକଚ କରିଦେଲେ। ରାଷ୍ଟ୍ରପତି ମଞ୍ଜୁରୀ ଦେଲେ ନାହିଁ। ବର୍ତ୍ତମାନ ବାଧ୍ୟ ହୋଇ ସେ ଆଇନ ସଂଶୋଧନ କରିବା ପାଇଁ ସେ ଯାଉଛନ୍ତି। ଅତଏବ ଏଥିରେ କିଛି ନୂତନତ୍ୱ ନାହିଁ।
କ୍ୟାବିନେଟ୍ର ନିଷ୍ପତ୍ତିକୁ ସମାଲୋଚନା କରିଛି ବିଜେପି। 2018ରେ ପୌର ନିର୍ବାଚନ ଥିବାରୁ ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି ବୋଲି ବିଜେପି ଅଭିଯୋଗ କରିଛି। ବସ୍ତି ବାସିନ୍ଦାଙ୍କ ପାଇଁ ସରକାର ଏଭଳି ଯୋଜନା ଘୋଷଣା କରିଥିବା ବେଳେ କେତେ ଲୋକ ବସ୍ତିରେ ବସବାସ କରୁଛନ୍ତି ତାର ତାଲିକା ସରକାରଙ୍କ ପାଖରେ ଅଛି କି ବୋଲି ବିଜେପି ସାଧାରଣ ସମ୍ପାଦକ ଭୃଗୁ ବକ୍ସିପାତ୍ର ଅଭିଯୋଗ କରିଛନ୍ତି।
2018 ମସିହାରେ ଓଡ଼ିଶାରେ ଅର୍ବାନ ନିର୍ବାଚନ ହେବାକୁ ଯାଉଛି। ଇଏ ନିର୍ବାଚନକୁ ଆଖି ଆଗରେ ରଖିକରି ଏ ଘୋଷଣା, ଏହା ସ୍ପଷ୍ଟ ବାରି ହେଉଛି। ନହେଲେ ରାଜ୍ୟ ସରକାରଙ୍କୁ ଏତେ ବର୍ଷ ଦରକାର ନଥିଲା ଏଭଳି ଗୋଟିଏ ନିଷ୍ପତ୍ତି ନେବା ପାଇଁ। କିନ୍ତୁ ମୂଳ ପ୍ରଶ୍ନ ଆମର ହେଉଛି, ଏପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ପାଖରେ ତାଲିକା ଅଛି କି ବସ୍ତିରେ ରହୁଥିବା ଲୋକ କିଏ, ତାର ଗାଇଡଲାଇନ କ'ଣ, କେତେ ଦିନ ବସ୍ତିରେ ରହିଥିଲେ ତାକୁ ବସ୍ତି ବାସିନ୍ଦା ବୋଲି କୁହାଯିବ ଏବଂ ତାର ଆଇଡେଣ୍ଟିଫିକେସନ ତାଲିକା ଅଛି କି, ୟାର ହିତାଧିକାରୀ କିଏ? ଦ୍ୱିତୀୟ ପ୍ରଶ୍ନ ହେଉଛି, ୟାର ଏପର୍ଯ୍ୟନ୍ତ ସମୟ ସୀମା ଘୋଷଣା କଲେ ନାହିଁ, ଇଏ କେତେ ଦିନ ଭିତରେ ପୂରଣ କରିବେ?
ବସ୍ତି ବାସିନ୍ଦାଙ୍କ ପାଇଁ ରାଜ୍ୟ କ୍ୟାବିନେଟ୍ର ଏଭଳି ନିଷ୍ପତ୍ତିକୁ ନେଇ କ'ଣ ରହିଛି ସାଧାରଣ ଲୋକଙ୍କ ମଧ୍ୟରେ ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ହଁ, ଜାଗା ଦେଲେ ଗଭର୍ଣ୍ଣମେଣ୍ଟ ଯଦି ଜାଗା ଦେଉଛି ସେଟା ତ ଠିକ୍ କଥା, ଆଉ ନିଷ୍ପତ୍ତି ତ ଖରାପ ନୁହେଁ। ଆଉ ହଁ, ସୁବିଧା ହେବ। ଆଉ ବସ୍ତି ବାସିନ୍ଦା ଏତେ ବର୍ଷ ରହିଲେ ପଡ଼ିକି ରହିଛନ୍ତି, କିଛି ନାହିଁ। ଆଉ ଜାଗା ଦେଲେ ଲୋନ୍ ଫୋନ୍ କରିପାରିବେ କି ଘର ଦ୍ୱାର ଯାହା ହେଲେ ବି କରିବ। ଆଉ।
ଆକ୍ଚୁଆଲି ବର୍ତ୍ତମାନ ଆମର ମୋତେ ଲାଗୁଛି 2019 ପାଇଁ ଯେଉଁ ଅଛି ନିର୍ବାଚନ, ସେଇଥିପାଇଁ ବୋଧେ ଏଇ ପଦକ୍ଷେପ ନିଆଯାଇଛି। କାରଣ ଆମେ ତ ରହି ରହି ଆସିଲୁଣି, ଏତେ ବର୍ଷ ରହିଲୁଣି, କିଛି ଆମେ ଶୁଣିନୁ ଆଜି ପର୍ଯ୍ୟନ୍ତ। ଯଦି ବି ସରକାର ନେଇଛନ୍ତି ନିଷ୍ପତ୍ତି, ଆମେ ପାଇବୁ ତାହେଲେ ଖୁସି, ବହୁତ ଖୁସି।
ନା, ନିଶ୍ଚିତ ସ୍ୱାଗତ ଯୋଗ୍ୟ। ଯେହେତୁ ଯେଉଁମାନେ ବସ୍ତିରେ ରହିଛନ୍ତି ସେମାନେ ବହୁତ ଅଭାବ ଅସୁବିଧାରେ ଆସିକି ଏଠି ରହିଛନ୍ତି, ଭୁବନେଶ୍ୱରକୁ ଡେଭଲପ୍ କରୁଛନ୍ତି। ତେଣୁ ସେମାନଙ୍କୁ ଘର ଦିଆଯାଉ, ଜମି ଦିଆଯାଉ, ଯେଉଁଟାକି ସେମାନଙ୍କ ପାଇଁ ଭଲ। ତାଙ୍କ ପିଲା ଛୁଆ ପିଲାଙ୍କ ପାଇଁ ଭବିଷ୍ୟତରେ ସେମାନେ କିଛି ଗୋଟେ କରିପାରିବେ ଏଠି।
ଏଟା ଗୋଟେ ଭୋଟ ବ୍ୟାଙ୍କ, ଭୋଟ ବ୍ୟାଙ୍କକୁ ଆଣିବା ହାତକୁ ତ ଆଗକୁ ଯେଉଁ ବିଜେପି ଇଲେକ୍ସନରେ ଯେମିତି ଜିତିଗଲା, ଯେମିତି ଇଏ ଇଲେକ୍ସନରେ ପୌର ପଞ୍ଚାୟତ ଇଲେକ୍ସନ ଜିତିଗଲା, ତ ଏଟା ବି ଗୋଟେ ଥାଇପାରେ ଯେମିତି ଏମଏଲଏ ଇଲେକ୍ସନଟା ଆମ ହାତକୁ ଆସିଗଲା, ଆମେ ରାଜନୀତି ଆମ ଷ୍ଟ୍ରଙ୍ଗ ହେଇଯିବ ନା ହାତରେ।
ଆଜି ପର୍ଯ୍ୟନ୍ତ ଘର ଦେଇନାହାନ୍ତି, ଆଉ ଜମି କ'ଣ ସରକାର ଦେବେ? କାହିଁକିନା ପ୍ରତ୍ୟେକ ବର୍ଷ 5 ବର୍ଷ ପରେ ଆମେ ଦେଇଦେବୁ, ଏ ବର୍ଷ ହେଲେ ଭଙ୍ଗା ହେଲା ବେଳକୁ ଦିଆହବ, ସେ ବର୍ଷ ହେବ, କିନ୍ତୁ ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି। ଆମେ 25 ବର୍ଷ ହେଲାଣି ରହି ଆସିଲାଣୁ, ଆଉ ଆଜି କ'ଣ ଦେବେ ସରକାର ଏଇ?